ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀର ବହୁ ଗ୍ରାମ ପଞ୍ଚାୟତ, ସିଢ଼ ପଞ୍ଚାୟତ ଏବଂ ଭୀମଦାସପୁର ପଞ୍ଚାୟତ ଆଦି ତିନି ଗୋଟି ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବିଜୁ ଜନତା ଦଳର ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଆଜି ପଞ୍ଚମ ଦିବସରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଆଜି ତିନି ଗୋଟି ପଞ୍ଚାୟତରେ ଅନୁଷ୍ଠିତ ହେଉଅଛି। ବହୁଗ୍ରାମ, ସିଡ଼ୋ, ଭୀମଦାସପୁର ପଞ୍ଚାୟତ। ଆଭିମୁଖ୍ୟ ଲକ୍ଷ୍ୟ ରହୁଛି, ବିଗତ 15 ମାସ ତଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଶାସନ ଦାୟିତ୍ୱ ନେଇଥିଲା ଏବଂ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହୋଇଛି। ଗୋଟିଏ ମଧ୍ୟ ପ୍ରତିଶ୍ରୁତି ପାଳନ କରିନାହାନ୍ତି ଏବଂ ଓଡ଼ିଶାବାସୀ ଆଜି ଅନୁଭବ କରୁଛନ୍ତି 16 ମାସ ଭିତରେ କ'ଣ କ'ଣ ଘଟିଯାଇଛି। 16 ମାସ ଭିତରେ 10 ଜଣ ମହିଳା ଏ ସରକାର ଉପରେ ବିଶ୍ୱାସ ଭରସା ନାହିଁ, ନିଜ ଦେହରେ ପେଟ୍ରୋଲ କିରୋସିନ ଢାଳି ଆଜି ମୃତ୍ୟୁବରଣ କରିଛନ୍ତି। ଦିନକୁ 15 ଜଣ ମହିଳା ନିର୍ଯାତନା ଶିକାର ହେବା ସହିତ ଦୁଷ୍କର୍ମ ଶିକାର ହେଉଛନ୍ତି। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ଓଡ଼ିଶାରେ। କଟକରେ 24 ବର୍ଷ ଭିତରେ ଦଙ୍ଗା ହେଇଥିଲା, ଦଙ୍ଗା ହୋଇଗଲା ଏବଂ କହିଥିଲେ 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବା ପାଇଁ, ଗୋଟିଏ ୟୁନିଟ୍ ବିଦ୍ୟୁତ ଛାଡ଼ କଲେ ନାହିଁ। କହିଥିଲେ ଓଡ଼ିଶାକୁ ମଦମୁକ୍ତ ଓଡ଼ିଶାରେ ପରିଣତ କରିବୁ। ଆଜି ମଦ ଦୋକାନ ଖୋଲି ଗୋଟିଏ ପରେ ଗୋଟିଏ ଏକାଥରେ 600ଟି ମଦ ଦୋକାନ ଖୋଲିଛି। ଆଜି ସାର ଯେଉଁଭଳି ଅଭାବ ଦେଖାଗଲା, ଚାଷୀ ମାନେ ଆଜି ରାଜରାସ୍ତାରେ ଏବଂ ଆଜି ସମସ୍ତ ବର୍ଗଙ୍କ ମୁହଁରେ ଆଜି ଦୁଃଖର ଲହରୀ ଖେଳିଯାଇଛି ଏବଂ ଆଜି ସବୁ ଜନତାଙ୍କୁ ଆମେ ସଚେତନ କରିବୁ। ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାରରେ ଜନମତ ସୃଷ୍ଟି କରିବୁ। ଯେ ପର୍ଯ୍ୟନ୍ତ ଏ ସରକାର ଗାଦିଚ୍ୟୁତ ନ ହୋଇଛି, ବିଜୁ ଜନତା ଦଳ ତା ଆନ୍ଦୋଳନ ବ୍ୟାପକ ଭାବେ କରିବ। ପ୍ରତ୍ୟେକ ଦିନ ତିନି ଚାରୋଟି ପଞ୍ଚାୟତ ଜନସମ୍ପର୍କ ହେଉଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଆମ ଅଞ୍ଚଳର ମୁରବୀମାନେ, ମା ମାନେ, ଯୁବକମାନେ, ଛାତ୍ରମାନେ, କୃଷକମାନେ, ଶ୍ରମିକମାନେ ସାମିଲ ହେଉଛନ୍ତି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭଲ ପାଇବା, ନବୀନ ପଟ୍ଟନାୟକ ପ୍ରତି ଯେଉଁ ଭଲ ପାଇବା, ଏଠି ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି।
ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ବେହେରାଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେଡି ଦଳର ଛାମୁଆ କର୍ମୀମାନେ ଯୋଗଦେଇ ବିଜେପି ସରକାର ବିରୁଦ୍ଧରେ ନାରାବାଜି ଦେଇଥିଲେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୂତୀଚାନ୍ଦ ଟିଭି।